ଆଜି ଆମ ଘରକୁ ପାରା ପଳେଇ ଆସିଥିଲେ। ଦେଖ, ସେ ଉପରେ ବସିଛନ୍ତି ଆସିକି ପାରାଗା। ଦୁଇଟା ପାରା ଆସିକି ବସିଛନ୍ତି ଉପରେ। ଯେତେ ହାକିଲେ ବି, ମୁଁ ହାକିଲି ଗଲେନି, ତ ଏମାନେ ବି ହାକିଲେ ଗଲେନି। ସେଇଠି ଠିଆ ହେଇଛନ୍ତି, ଯାଇକିନା ଖେଦୁଛନ୍ତି ସେମାନଙ୍କୁ। ତ ମୁଁ ସେଇଟା ଭଏସଟା ଆଉଟ୍ କରିଦେଇଛି। ତ ଏମାନେ ଖେଦିଲେ ହେଲେ ବି ଗଲେନି, ସେଇଠିକିନା ଅଞ୍ଜିରି ମଲେ। ଆଉ ଦିନ ବଳି ବି ଆଜି ଆସିକିନା ସେମାନେ ସେଇଠି ଅଞ୍ଜେଇଥାନ୍ତି। ସେଇଟା ତ ଗାଧୁଆ ମୁଁ ସୁଟ୍ କରିଥିଲି। ତାପରେ ଗାଧେଇ ଗୁଧାକିନା ପଳେଇ ଆସିଲି। ଆସିକିନା ଶାଗ, ଆଜି ନାଲିଆ ଶାଗ ଆଣିଥିଲେ, ମାନେ ଖୁସୁଳା ଶାଗ କୁହନ୍ତି। ତ ଗୋଟେ ଗୋଟେ କଞ୍ଚିଳ ଥିଲା, ଗୋଟେ ଗୋଟେ ବୁଢ଼ା ଥିଲା। ସେ ପାଇଁ ଟିକେ ଟିକେ ଖାଲି ଅଗିଲା ଅଗିଲା ତାକୁ ଟୁଙ୍କିକିନା ମୁଁ ଭାଜିବି। ଏକା ମୁଁ ସାରୁ ସିଝେଇଥିଲି, ସାରୁ ଆଉ ତ ସାରୁ ସିଝେଇଥିଲି, ସେଇ ସାରୁକୁ ଛଡ଼େଇକି ରଖିଛି। ତ ପିଆଜ ଟିକେ ଦେଇକି ମୁଁ ୟାକୁ ଭାଜିବି। କଳା ଜିରା ଟିକେ ପକେଇଦେଲି ଆଉ ପିଆଜ ଟିକେ ଆଉ ଶୁଖିଲା ଲଙ୍କା ଦୁଇ ଚାରିଟା, କଞ୍ଚା ଲଙ୍କା ନଥିଲା ମୋ ପାଖରେ। ଏମାନେ ଖାଇବେ ବୋଲି ଲଙ୍କା, ସେଥିପାଇଁ ମୁଁ ଟିକେ ଅଧିକ କିନା ଲଙ୍କା ପକେଇଦେଲି। ଏମାନେ ତ ବହୁତ ଲଙ୍କା ଖାଆନ୍ତି ଏମାନେ, ସେଇପାଇଁ ଶୁଖିଲା ଲଙ୍କା ଟିକେ ଅଧିକ କିନା ମୁଁ ପକେଇଦେଲି। ତାକୁ ଭର୍ତ୍ତା କରିଦେବି ଉଲକୁ। ଉଲ ମୁଁ ବହୁତ ଖାଏ। ଉଲ ହେଲା, ପପେୟା ହେଲା, କଖାରୁ ହେଲା, ନାଉ ହେଲା, ଏଇ ଜିନିଷଗା ମୋତେ ବହୁତ ପସନ୍ଦ ଆସେ, ବହୁତ ବଢ଼ିଆ ଲାଗେ ଆଉ ମୁଁ ବହୁତ ଖାଏ ଏଇ ଜିନିଷଗା। ଆଉ ଦେଖ, ଏକା ମୁଁ ଭାଜି ଭୁଜା ଦେଇ ସାରିବି। ଆଜି ମାନେ ଏଇ ଭିଡ଼ିଓଟା ହେଲା ମାନେ ସୋମବାର ଦିନକାର ଭିଡ଼ିଓଟା। ସୋମବାର ଦିନ ଯେତିକି ଯାହା ମୁଁ ପାରିଲି, ସେତିକି ଅନୁସାରେ ମୁଁ ସୁଟ୍ କରିଥିଲି, ସୁଟ୍ କରିକି ରଖିଦେଇଥିଲି। ଆଉ ତ ମୁଁ ଏଡ଼ିଟିଂ କରିନଥିଲି, କମ୍ ଭିଡ଼ିଓ ଥିଲା ମୋ ପାଖରେ, ସେଥିପାଇଁ ମୋତେ ଏଡ଼ିଟିଂ କରତେ ମୋର 7 5-6 ମିନିଟ୍ର ଭିଡ଼ିଓ ଥିଲା ସେଟା, ସେଥିପାଇଁ ମୁଁ ଏଡ଼ିଟିଂ କରିନଥିଲି। ତ ମୁଁ ଭାବିଲି ମଙ୍ଗଳବାର ଦିନ ହେଇଗଲେ ତ ସେଇଟା ମୁଁ ଏଡ଼ିଟିଂ କରିବି, ଏମିତି ଭାବିକି ରଖିଦେଇଥିଲି। ତ ଏଇଟା ଦେଖନ୍ତୁ, ତାପରେ ପିଆଜ ଟିକେ ହାଲୁକା ଭାଜି ହେଇଗଲା ପରେ ମୁଁ ଉଲ ପକାଇଦେବି, ଉଲ ଭର୍ତ୍ତା କରିବି। ଆଉ ଉଲ ଭର୍ତ୍ତା ନା ବହୁତ ବଢ଼ିଆ ଲାଗେ। ତରକାରୀଟା ଯେତିକି ଟେଷ୍ଟ ଲାଗେ, ଉଲଟା ବି ସେତିକି। ତରକାରୀ ମୁଁ କରିପାରୁନି, କାରଣ ଥରେ ମୁଁ କରିକିନା ଆପଣମାନଙ୍କୁ ଦେଖେଇଥିଲି ତରକାରୀ, ସେଟା ଟିକେ କୁଣ୍ଡେଇ ହେଲା, କାରଣ ଖଟା ନଥିଲା ମୋ ପାଖରେ, ସେଥିପାଇଁ କୁଣ୍ଡେଇ ହେଲା ଟିକେ। ଆଉ ଆମ୍ବୁଲ, ଦହି ଏସବୁ ପକେଇକି କଲେ ଉଲଟା ଭଲ ଲାଗେ। ତ ସେ ଜିନିଷ ତ ମୁଁ ଖାଇପାରିବିନି, ସେଥିପାଇଁ ମୁଁ ତରକାରୀ କରିପାରୁନି ଆକୁ। ଦେଖ, ପୁରା ଟିକେ ଭାଜି ହେଇ ମାନେ ଶୁଖିଲା ଶୁଖିଲା ହେଇଗଲା ପରେ ମୁଁ ଓହ୍ଲେଇବି ଆକୁ। ଆଉ ଏଠି ଖଟା ଟିକେ, ଲେମ୍ବୁ ଖଟା ଟିକେ ପକାଇବା କଥା, ତ ମୁଁ ପକାଇ ନଥିଲି। ହାତଟା ମୋର ମାନେ ଚୁଲିଟା ବନେଇଲା ବେଳକୁ ହାତଟା ମୋର ଟିକେ ବାଲି ପଶିକିନା ହାତଟା ଟିକେ ଇଏ ହେଇଥିଲା। ତ ସେ ବାଲିଟା ଛୁଞ୍ଚିରେ ମୁଁ ବାହାରିଲା ବେଳେ ନା ହାତଟା ଟିକେ କଟିଯାଇଛି। ତାପରେ ତାଙ୍କରକୁ ଡାକିକି ମୁଁ ଲେମ୍ବୁ ଚିପୁଡ଼ା କରୁଛି। ମୁଁ କହିଲି, ଲେମ୍ବୁ ଟିକେ ଚିପୁଡ଼ି ଦିଅ। ତ ସେମାନେ ମୋତେ କହୁଛନ୍ତି, ମାନେ ତୁମେ କଲନି, ତୁମେ ଚିପିଡ଼ିକି ପକାଅ, ଏମିତି କହୁଥିଲେ। ତ ଲେମ୍ବୁ ରସଟା ପଶିଗଲା ହାତରେ ନା ଟିକେ ପୋଡ଼ାପୋଡ଼ି କରେ, ସେଥିପାଇଁ ମୁଁ କହିଲି, ତାଙ୍କର କହିଲି ପକାଇ ଦିଅ ଟିକେ ଲେମ୍ବୁ ରସ। ସେମାନେ ଟିକେ ଲେମ୍ବୁ ରସ ପକାଇଦେଲେ। ତାପରେ ସେ ମୁଁ ଲଗା ଦେଖ ମୋର ହେଇଯାଇଛି। ତ ଏଇଟା ମୁଁ ଶାଗ ଭାଜିବି, ଶାଗ ଯେଉଁ ଖୁସୁରା ଶାଗ। ତ ରସୁଣ ଟିକେ ଦେଇଦେଲି ଆଉ ଆଳୁ, ମାନେ ଆଳୁ ଭଜା କରିବି ବୋଲି ଭାବିଥିଲି, ତ ଗୋଟେ ନି ଆଳୁ ଥିଲା ମୋ ପାଖରେ, ଆଉ ନଥିଲା। ତ ସେଥିପାଇଁ ମୁଇଁ ଆଳୁଟାକୁ ବି ସେ ଖୁସୁରା ଶାଗରେ ମିଶାଇ ଦେବି, ମିଶାଇ ଦେଇକିନା ଭାଜିବି। ଏପଟେ ଦେଖ, ଖୁସୁରା ଶାଗ ମୁଁ କାଟିନି, ସେମିତି ପକାଇ ଦେଉଛି। ସିଝିଗଲା ପରେ ତାକୁ ଖୁସୁଣିରେ ଠୁକୁରେଇ ଦେଲେ ନା ସେ କଟିଂ ହେଇଯିବ ସେ ଭିତରେ। ତ ମୁଁ ସେଥିପାଇଁ କାଟିଲିନି, ସେମିତି ପକାଇଦେଲି। ଆଉ ଏଇ ଶାଗଟା ନା, ନାଲିଆ ଶାଗଟା ବହୁତ ସୁନ୍ଦର ଲାଗେ, ବହୁତ ମିଠା ଆଉ ଦେହ ପାଇଁ ଭଲ ଏଟା କୁହନ୍ତି। ଆଉ ଦେଖ, ବିଡ଼େନି ଆଣିଥିଲେ, ବିଡ଼େଟାକୁ 10 ଟଙ୍କା, ଏତିକି ଶାଗକୁ 10 ଟଙ୍କା ଦେଇକିନା ଆଣିଥିଲେ। ଏଇଠି ନା ଶାଗ ପ୍ରଥମ ପ୍ରଥମ ଶୀତ ଦିନରେ ପ୍ରଥମ ପ୍ରଥମ ଶାଗ ବାହାରିଲେ ନା ଶାଗର ଦାମଟା ଟିକେ ଅଧିକ ଥାଏ। ଆଉ ଯେତେବେଳେ ବେଶୀ ବେଶୀ ହେଇଯିବ ଶାଗ, ସେତେବେଳେ ମାନେ ତିନି ବିଡ଼ାକୁ 10 ଟଙ୍କା ଲେଖା ଏମିତି ବିକ୍ରି ହୁଏ। ଏପଟେ ଦେଖ, ମୁଁ ଶାଗକୁ ପୁରା ଭାଜି ଦେଉଛି ଆଳୁ ସାଙ୍ଗେ, ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଳୁଟା, ଆଳୁ ଯେଉଁ ପକାଇଥିଲି ବହୁତ ସୁନ୍ଦର ଲାଗୁଥିଲା। ବାଇଗଣ ମୋ ପାଖରେ ନଥିଲା, ବାଇଗଣ ଟିକେ ଦେଇଥିଲେ ଭଲ ହେଇଥାନ୍ତା, ତ ବାଇଗଣ ନଥିଲା। ତାପରେ ଦେଖ, ମୋ ଶାଗ ବି ହେଇଗଲା, ରେଡ଼ି ହେଇଗଲା। ଦେଖ, ଏମିତି ଏମିତି ଠୁକୁରେଇ ଦେଲି ନା ଖୁସୁଣିରେ, ତ ଶାଗ ସବୁ ମାନେ ଟୁକୁରା ଟୁକୁରା ହେଇଗଲା ଆଉ ବହୁତ ସୁନ୍ଦର ଲାଗୁଥିଲା ଶାଗଟା। ତ ଶାଗ ରେଡ଼ି ହେଇଗଲା। ଆଉ କିଛି ତରକାରୀ ମୁଁ କଲିନି। ତ କିଛି ତରକାରୀ ମାନେ କ'ଣ, ଆମ ପାଖରେ କିଛି ନଥିଲା, ସେଥିପାଇଁ ମୁଁ ଆଉ କିଛି କଲିନି। ଖାଲି ଉଲ ଚକଟା ଟିକେ ଆଉ ଉଲ ଚକଟା ଭର୍ତ୍ତା କରିଦେଇଥିଲି ଆଉ ଶାଗ ଭଜା। ଆଉ ସେପଟେ ଯେଉଁ ଚକଟୁଛନ୍ତି ସେମାନେ, ସେଟା ହେଲା ରାତିରେ ଆଳୁ ସିଝାଟା ଥିଲା, ସେଇଟା ଚକଟି ଦେଉଛନ୍ତି।
ଏଟା ତାର ଦିନ ଭିଡ଼ିଓ, ମଙ୍ଗଳବାର ଦିନ ଭିଡ଼ିଓ। ପୁଣି ଏଟା ସେମାନେ ସଜାଉଛନ୍ତି। ଯେଉଁ ଲୁଗା ରଖନ୍ତି, ଆଲଣା ଯେଉଁ କୁହନ୍ତିନି କି, ଲୁଗା ରଖନ୍ତି ଯେଉଁ କାଠର ଆଲଣାଟା, ସେଇଟାକୁ ବାହାରେ ମୁଁ ପକାଇ ଦେଇଛି। ମା ମୋ ଶାଶୁ ଯେବେ ମାରା ପଡ଼ିଲେ, ତେବେ ଯେଉଁ ସଜଡ଼ା ସଜଡ଼ି ଘର ଝଡ଼ାଝଡ଼ି କଲୁ, ସେତେବେଳେ ମୁଁ ବାହାରି ଦେଇଥିଲି ଆଲଣାଟା। ତ ସେଇ ଆଲଣାଟା ବାହାରେ ପଡ଼ିଥିଲା। ତ ମୋ ଶାଶୁ ଦିନେ ମୋତେ କହିଲେ, ଆଉ ସେ ଆଲଣାଟା କିଛି ସମୟ ବାହାରେ ପକେଇଛୁ, ସେଟା ଭିତରକୁ ଆଣେ, କାଠ ଜିନିଷ ଦେଖତେ ମିଳେନି, ଲୁହା ଜିନିଷ ତ ସବୁବେଳେ ଦେଖତେ ମିଳେ, କାଠ ଜିନିଷ ମିଳିବନି, ଆଉ ଆଣି ଆଣି ଘର ଭିତରକୁ, ଏମିତି କହିଲେ। ତ ସେଇଟା ଆଣି ଆସିବା ପାଇଁ ବା ସଜାଡ଼ା ସଜଡ଼ି କରୁଛନ୍ତି ସେମାନେ। ସେପଟେ ସଜଡ଼ା ସଜଡ଼ି କରୁଛନ୍ତି, ଏପଟେ ମୁଁ ଝାଡ଼ୁ ମରାମରି କରିଦେଉଛି ଟିକେ। ଆଉ ତ ଘର କାମ ବି ଏପଟେ ମୁଁ କରୁଛି, ସେମାନେ ସେପଟେ ବାହାର କାମ ବି କରୁଛନ୍ତି। ମୁଁ ନ ଉଠୁଣୁ ଆଗରେ ସେମାନେ ଆଜି ସେଇ କାମ କରୁଥିଲେ ଉଠିକିନା। ତ ମୁଁ ଉଠିଲା ବେଳକୁ ନା ସେମାନେ ସେ କରିବା ଚାଲିଥାନ୍ତି। ତାର ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି, ମୁହଁ ଧୋଇ ନଥିଲି, ଯାଇକିନା ଭିଡ଼ିଓ ସୁଟ୍ କରିଦେଲି। ତ ତାପରେ ତାଙ୍କରକୁ ଭିଡ଼ିଓ ସୁଟ୍ କରିସାରିକା ତା ମୁହଁ ଧୋଇ ହେଇକା ମୁଁ ଏପଟେ ଝାଡ଼ୁ ମାରାମାରି କରିଦେଉଛି ଘର ଗାଁକୁ ଦେଖ। ଆଉ ଘର ଗାଁ ଝାଡ଼ୁ ମାରିଲା ବେଳେ ଭାରି ମାନେ ଇଏ ନାଗେ, ମାନେ ଏପଟେ ସେପଟେ ଯା, ଥରେ ସେଠିକି ଥରେ ଯା, ସେଠୁ ଝାଡ଼ୁ ମାରିକି ଏପଟକୁ ଆଣ, ଏମିତି। ଆଉ ପୁଣି ଏଇ ଧଳା ଟାଇଲ୍ସ ଘରେ ତ ଝାଡ଼ୁ ମାରି ସାରିଲେ ଟିକେ ପୁଛା ପୁଛି ନାହିଁ କଲେ ଧଳା ଟାଇଲ୍ସଟା ଦାଗ ପଡ଼ିଯାଏ। ଆଉ ଟିକେ ଯଦି ମାନେ ଝାଳଉଥିବ ପାଦ ଯଦି ପକେଇଦେବ ନା, ସେ ଦାଗ ବସିଯାଏ, ଏକାଥରେ ଲକ୍ଷ୍ମୀ ପାଦ ବସିଯାଏ। ଆଉ ଦେଖ, ଏପଟେ ଝାଡ଼ୁ ମରାମରି ସରିଲା ପରେ ମୁଁ ପୁଣି ଆଉଥରେ ତାଙ୍କ ପାଖକୁ ପଳେଇବି। ତ ଏପଟେ ଦେଖ ଝାଡ଼ୁ ମାରୁଛି। ଆଉ ଭଏସ୍ ଦେଲାବେଳେ ସେପଟେ ଜଣେ କିଏ ଆସିଥିଲା ଆମ ଘରକୁ ପଇସା ଉଠାଇବା ପାଇଁ। ତ ଆମର ବାୟୋମେଟ୍ରିକ୍ଟା ଖରାପ ହେଲାନି, ମାସେ ହେଇଗଲାନି। ବାୟୋମେଟ୍ରିକ୍ ଖରାପ ଯୋଗୁଁ ଆମର ମାନେ ହାଲତ ପୁରା ଖରାପ ହେଇଗଲାନି। ଆଉ ତ ବହୁତ ଖରାପ ହେଇଯାଇଛି ହାଲତ। ସେଥିପାଇଁ ମାନେ ତରକାରୀ ତୁଣ ତରକାରୀଟା ବି ପାଇତେ କଷ୍ଟ ହେଇଯାଉଛି ଆମକୁ। ଯାହା ମିଳୁଛି ବି ଆମେ ଖାଇଦେଉଛୁ। ଭଗବାନଙ୍କ ଦୟାରୁ ଯେତିକି ବି ମିଳୁଛି ଆମକୁ ନା, ଆମେ ସେତିକିରେ ସନ୍ତୁଷ୍ଟ ଅଛୁ। ଏପଟେ ଦେଖ, ତାପରେ ଝାଡ଼ୁ ମାରି ସାରିଲା ପରେ ମୁଁ ଏପଟକୁ ଆସିଲି ପୁଣି ତାଙ୍କରକୁ। ତାପରେ ଆଉ ଥରେ ଭିଡ଼ିଓ ଟିକେ ସୁଟ୍ କରିଦେଲି ତାଙ୍କରକୁ। ମୁଁ ଏପଟେ ଦେଖ, ସେଇଟା ଯେଉଁ ଆମ୍ବ ଅଦା, ଯେଉଁ ଆମ୍ବ ଅଦା, ଯେଉଁ ଖଟା ଅଦା କୁହନ୍ତି, ଆମ୍ବ ଅଦା, ମୁଁ ସେଗାକୁ ଆମ୍ବ ଅଦା କୁହେ, ଆଉ ଖଟା ଅଦା ସେଗାକୁ ସେମାନେ କାଟିକିନା ପକାଇ ଦେଉଛନ୍ତି ଗଛଗା। ଏବେ ତ ସବୁ ଗଛ ମୋ ଶୀତ ଦିନ ଆସିଲା, ସବୁ ଗଛ ମରିଯିବ ନା, ତ ସେଥିପାଇଁ ସେମାନେ ତା ଆଗରୁ କାଟି କୁଟାକିନା ପକାଇ ଦେଉଛନ୍ତି। ବର୍ଷେ ଆମ୍ବ ଅଦା ମୁଁ ବିକିଥିଲି କେତେ, 200 ଟଙ୍କା ନା 250 ଟଙ୍କା ଏମିତି ବିକିଥିଲି ଆମ୍ବ ଅଦା। ସେତିକି ଗଛ ମାନେ ଗୋଟେ ଦୁଇଟା ଗଛ ଲଗେଇକିରି ବି ବହୁତ ପଇସା ହେଇଥିଲା। ଆଉ ଏଇଟା ଯେଉଁ କାଟୁଛନ୍ତି ଦେଖୁଛ, ଏଇଟା ହେଲା ଗନ୍ଧା ଗଛଟା। ଏଇଟା ଯେଉଁ ପୁନେଇ ପର୍ବ ପୂଜା ପୋଷାକ ଏମିତି ଆସେ ଯେଉଁ ସମୟରେ ଲଗାନ୍ତି, ହଳଦୀ ମେଥି ଆଉ ଗନ୍ଧା ମିଶେଇକିନା ଯେଉଁ ବାଟିକିନା ଲଗାନ୍ତି, ଦେହ ପବିତ୍ର ହୁଏ। ତ ସେଇ ଗନ୍ଧା ଗଛଟା ସେମାନେ କାଟି ଦେଉଛନ୍ତି। ତାଙ୍କରକୁ କହିଲି କାଟିବା ପାଇଁ, ତ ସେମାନେ କାଟି ଦେଉଛନ୍ତି। ଆଉ କାଟି କୁଟା ଦେଇ ସାରିଲା ପରେ ମୁଁ ଟିକେ ଝାଡ଼ୁ ମାରି ଦେଉଛି। ସେ ଅଳିଆ ହେଇଥିଲା ବହୁତ, ଆଉ ଝାଡ଼ୁ ମାରି ଦେଉଛି। କାଠକା ରଖିଛି, ଆଉ ଶୀତ ଦିନରେ ଜାଳ କରିବି ବୋଲି ମୁଁ ରଖିଛି। ତ ଚୁଲି ଗୋଟେ ବି ମୁଁ ବାଗେଇଛି, ଆପଣମାନଙ୍କୁ ଦେଖେଇଦେବି। ସେ ଚୁଲିଟା ବି ମୁଁ ସୁଟିଂ କରିଛି। ଆଉ ଯେଉଁଦିନ ତିଆରିଲି ସେଦିନ ମୁଁ ତ ସୁଟିଂ କରିନଥିଲି, ଏମାନେ କାମରେ ବିଜି ଥିଲେ ମୋ ମୋବାଇଲକୁ ନେଇକିନା, ତ ସେଥିପାଇଁ ମୁଁ ଆଉ ସୁଟିଂ କରିପାରିଲିନି। ସେତେବେଳେ ଚୁଲିଟା କେମିତି କଲି, କେଉଁ ଆକାରରେ ମୁଁ ତିଆରିଲି, କେମିତି ତିଆରିଲି, ସେଇଟା ତ ଦେଖେଇ ପାରିଲିନି। ସେତେବେଳେ ସେମାନେ କାମ କରୁଥିଲେ ମୋବାଇଲଟାରେ, ତ ସେଥିପାଇଁ ମୁଁ ମାଗି ପାରିଲି ନା। ଲୋକ ବି ବସିଥିଲେ ତାଙ୍କ ପାଖରେ, ଇ ଶ୍ରମିକ କାର୍ଡ଼ ସେମାନେ ଇଏ କରିଥିଲେ। କମ୍ପ୍ୟୁଟରଟା ତ ଆମର ଟିକେ LCDଟା ଖରାପ ହେଇଛି ଯୋଗୁରୁ କମ୍ପ୍ୟୁଟରରେ ସେମାନେ କରିପାରୁନାହାନ୍ତି, ତ ମୋବାଇଲରୁ ସେମାନେ କରୁଛନ୍ତି। ତାଙ୍କ ମୋବାଇଲଟାରେ କରନ୍ତି, ଯଦି ତାଙ୍କଟାରେ ନହେଲା ସେମାନେ ମୋଟାରେ ବି କରନ୍ତି। ଆଉ ଏଟା ଦେଖ, ସେ ଗଛ ଉଠେଇ ଦେଉଛନ୍ତି। ଏଇନା ଶୀତ ଦିନ ଆସିଲା ନା, ଟିକେ ପରିଷ୍କାର ନାହିଁ କଲେ ବସା ବସି କରିବା ପାଇଁ ଖରାରେ ଭଲ ଲାଗିବ ବୋଲି ସେଥିପାଇଁ ମୁଁ ସେ ଟିକେ ପରିଷ୍କାର କରିଦେଉଛି। ଏ ମା, ଚୁଟିଆ ମୂଷା ଲୋ, ଚୁଟିଆ ମୂଷାଟା ଭଏସ୍ ଦେଲା ବେଳକୁ ଚୁଟିଆ ମୂଷା ଯିବା ଆସିବା କରୁଛି। ଏଠି ଟିକେ ମୂଷାଟା ସେଗା ଭାରି ଡେଞ୍ଜର ଛୋଟିଆ ମୂଷା ଗା। ଲୁଗାପଟା ସବୁ ନୂଆ ଲୁଗା ବି ମୋର କାଟି ଦେଇଛନ୍ତି। ଆଉ ଏପଟେ ଦେଖ ତ, ମୁଁ ଝାଡ଼ୁ ମାରି ଦେଉଛି, ସେ ସବୁ ସଫା କରିଦେଉଛି। ଆଉ ଯେଉଁ କଳା ଜରିଟା ଦେଖୁଛ ସେଠି, ସେଟାରେ ହେଲା ସବୁ ଆଗରେ ଆମର କ୍ୟାସେଟ୍ ଦୋକାନ ଥିଲା, ତ ଏଡ଼ିଟିଂ ଫେଡ଼ିଟିଂ କରୁଥିଲେ ସବୁ ସେଠି ଷ୍ଟକ୍ କରାହେଇଛି। ସେଟା ବିକ୍ରି କରିଦେବା ବୋଲି କହିଲା ବେଳେ କ୍ୟାସେଟ୍ ବାଲା ନାଇଁ କହିଲେ, କହିଲେ ନେମୁନି ସେଗା। ହଁ, କବାଡ଼ି ବାଲା ମନା କଲେ ନେମୁନି ବୋଲି। ଆଉ ତାଳ ପିଠା ଆପଣମାନଙ୍କୁ ଥରେ ଦେଖେଇଥିଲି। ସେ ତାଳର ଦୁଇଟା ମୁଣ୍ଡି ଥିଲା, ମୁଞ୍ଜି, ସେଇ ମୁଞ୍ଜିଆକୁ ସେଠି ପକେଇ ଦେଇଥିଲି, ତ ଗଜା ହେଇଯାଇଛି। ତ ତାଙ୍କରକୁ ମୁଁ ସେ କହୁଥିଲି, ଟିକେ ହାଣିଦିଅ, ମୁଁ ଭିତର ଶସଟା ବାହାରେଇବି, ଖାଇବି ବୋଲି। ସେମାନେ କହିଲେ ଟିକେ ଓଦା ଅଛି, ଶୁଖିଯାଉ, ତାପରେ ବାହାରେଇ ଦେବି, ଏମିତି କହିଲେ। ସେ ଉପରେ ରଖିଦେ କହିଲେ, ତ ତାକୁ ମୁଁ ସେଥିପାଇଁ ସେ ଉପରେ ରଖିଦେଉଛି। ଆଉ ଦେଖ ଏପଟେ ଓହ, ମୁଁ 2 ଦିନ ହେଲାନି ଭିଡ଼ିଓ ବି ଦେଇନଥିଲି, ମାନେ ମୋତେ ସୁଟ୍ ବି କରତେ ମନ ହେଉନି ଆଉ ଭିଡ଼ିଓ ସୁଟ୍ କରିକିନା। ମୁଁ ଏଡ଼ିଟିଂ ସବୁବେଳେ ସେଇ ଗୋଟେ ଭିଡ଼ିଓ ମାନେ ଦେଖେଇବା, ସେଇ ଘରଟା, ସେଇ ଘରଟା। ଏଇଟା ଦେଖ, ସେଇ ଚୁଲିଟା, ଆଉ ଚୁଲି ଗୋଟେଟା ମୁଁ କରିଥିଲି। ଏଟା ଆଲଣାଟା ଆଣିକି ଏଠି ରଖିଦେଲେ। ଦେଖ, ସେଇ ଆଲଣା, କାଠର ଆଲଣା ଆଉ କେତେ ଆଉ କିଛି ବର୍ଷ ପରେ ଆଉ ଦେଖତେ ମିଳିବନି, ସେଥିପାଇଁ ସେମାନେ କହିଲେ ରଖିଦେବା ସେଇଠି। ତ ସେତେବେଳେ 9ଟା ବାଜି ଯାଇଥିଲା ଚାହା କଲା ବେଳକୁ। କାମ ସାରିକିନା ମୁଁ ଗୋଡ଼ ହାତ ଧୋଇକିନା ଆସିଲି, ଚାହା ବନେଇଲି। ଚାହା ଟିକେ ବନେଇଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ଚାହା ଟିକେ ତାଙ୍କ ନାଗି ମୋ ନାଗି ଟିକେ ବନେଇଦେଲି। ଅଳ୍ପ ଟିକେ ଚାହା ବନେଇଲି, ବେଶୀ ବନେଇନି। ଅଳ୍ପ ଟିକେ ବନେଇଲେ ବି ଆମର ହେଇଯିବ। ମାନେ ଚାହା ତ ପିଇବା 2 3 4 ଢୋକରୁ ଅଧିକ ଚାହା ପିଇବା କଥା ନୁହେଁ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଚାହା ବନେଇନି। ମାନେ କାମ ସରିଲା, ମାନେ ବାସି କାମ ସବୁ ସରିଗଲା, ଘର କାମ ବାହାର କାମ ସବୁ ସାରିକିନା ମୁଁ ଆଜି ଟିକେ ଲେଟ୍ରେ ଚାହା ବସେଇଲି। 9ଟା ହେଇଗଲାଣି, 9ଟା ବେଳେ ମୁଁ ଚାହା ବସଉଛି। ଆଉ ଏଇ ଚାହା ଟିକେ ନ ପିଇଲେ ନା ଜୀବନଟା ଅଧୁରା ଅଧୁରା ଲାଗେ, ମାନେ କେମିତି ଗୋଟେ ଲାଗେ ଜୀବନଟା, ଭଲ ଲାଗେନି ଟିକେ ବି। ମୋ ଜୀବନଟା ତ ଚାହା, ଚାହା ନହେଲେ ମୋ ଜୀବନଟା ଶାନ୍ତି ଟିକେ ବି ମିଳେନି। ସକାଳୁ ଉଠିଲା ମାନେ ମୁଁ ଟିକେ ନାଲି ଚାହା ହଉ କି କ୍ଷୀର ଚାହା ହଉ, ଚାହା ବି ଟିକେ ମୁଁ ପିଇବି ଆଗେ। ଆଉ ଆଜି ନା ମୁଁ ଉଠୁଣୁ ମୁଁ ସେମାନେ କାମରେ ମାତିଥିଲେ, ତାଙ୍କ ସାଙ୍ଗେ ଟିକେ ମୁଁ କରିନି, ତାଙ୍କ ସାଙ୍ଗେ ସେମାନେ ନିଜେ କରିଛନ୍ତି କାମ ସବୁ, ଯେ ମୁଁ ଘର କାମ, ଭିତର କାମ, ଝାଡ଼ୁ ମରା, ଝାଡ଼ୁ ପୋଛା ଏମିତି କରିଦେଲି। କରିସାରିଲା ପରେ ଟାଇମ୍ ହେଇଗଲା ଆମକୁ 9ଟା। 9ଟା ବେଳେ ଚାହା ବସେଇକି ଚାହା ନ ପିଇ, ଥରେ ଚାହା ବସେଇକିନା ଓହ୍ଲେଇଲି। ଭିଡ଼ିଓ ଏଡ଼ିଟିଂ କରିବା ଭିତରେ ଚାହା ମୋ ପୁରା ଥଣ୍ଡା ହେଇଗଲା। ଆଉ ଥରେ ଗରମ କଲି, ଚାହାଟା ସେଠି ରଖିଦେଇଛି ହେଲା, ଆଣି ଆସ। ତ ଥଣ୍ଡା ହେଇଗଲା ନା, ପୁଣି ଆଉ ଥରେ ଗରମ କରିକି ପୁଣି ଖଟ ଉପରକୁ ଆଣିଛି ଚାହା ପିଇବି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ। ଆଉ ରହିଲି, ବାଏ ବାଏ।